ମିଠୁ ଓ ଚିକ୍ଲୁର ମହାକାଶ ଯାତ୍ରା। ଏକ ସୁନ୍ଦର ସକାଳରେ ମିଠୁ ଓ ଚିକ୍ଲୁ ଜଙ୍ଗଲରେ ଖେଳୁଥିଲେ। ତାପରେ ଘଟିଲା କିଛି ଅଜବ ଘଟଣା, ଯାହା ତାଙ୍କ ଜୀବନକୁ ବଦଳାଇ ଦେଲା। ଏକ ରହସ୍ୟମୟ ମହାକାଶଯାନ ଜଙ୍ଗଲରେ ଓହ୍ଲାଇଲା ଏବଂ ଜଣେ ବୈଜ୍ଞାନିକ ତାଙ୍କୁ ଦେଲେ ମହାକାଶ ଯାତ୍ରାର ନିମନ୍ତ୍ରଣ। କ'ଣ ମିଠୁ ଓ ଚିକ୍ଲୁ ଏହି ଚ୍ୟାଲେଞ୍ଜକୁ ସ୍ୱୀକାର କରିବେ? ଆଉ କ'ଣ ଘଟିବ ଯେତେବେଳେ ସେମାନେ ଏକ ଅଜଣା ଗ୍ରହରେ ପହଞ୍ଚିବେ? ଚାଲନ୍ତୁ ଜାଣିବା ଏହି ରୋମାଞ୍ଚକ କାହାଣୀରେ। ଏକ ସୁନ୍ଦର ସକାଳରେ ମିଠୁ ଓ ଚିକ୍ଲୁ ଜଙ୍ଗଲରେ ଗୋଟିଏ ଜାଗାରେ ଖେଳୁଥିଲେ। ହଠାତ୍ ଜଙ୍ଗଲ ନିକଟରେ ଏକ ଭୟଙ୍କର ଶବ୍ଦ ଆସିଲା। ସେମାନେ ଡରିଗଲେ ଏବଂ ଗଛ ପଛରେ ଲୁଚିଗଲେ। ଯେତେବେଳେ ସେମାନେ ବାହାରି ଦେଖିଲେ, ଏକ ବିଶାଳ ସ୍ପେସସିପ୍ ଅବତରଣ କରିଛି। ଏଥିରୁ ଜଣେ ମହାକାଶ ଯାତ୍ରୀ ବାହାରିଲେ ଆଉ କହିଲେ, "ତୁମେମାନେ କାହିଁକି ଡରୁଛ? ମୁଁ ଜଣେ ମହାକାଶ ଯାତ୍ରୀ। ମୋର ନାମ ନିଖିଲ। ମୋର ସ୍ପେସସିପ୍ ଆଜି ପ୍ରଥମ ଥର ମହାକାଶ ଯାତ୍ରାରେ ଯିବ। ତୁମେମାନେ ମୋ ସାଥିରେ ଅନ୍ୟ ଏକ ଗ୍ରହକୁ ଯିବ କି?" ମିଠୁ ଉତ୍ସାହିତ ହୋଇ ପଚାରିଲା, "ମହାକାଶ? ସେଠାରେ ତ ତାରାଗୁଡ଼ିକ ନିକଟରୁ ଦେଖାଯାଏ।" ନିଖିଲ ହସିଦେଇ କହିଲେ, "ହଁ, ଆହୁରି ବହୁତ କିଛି ଦେଖିବାକୁ ମିଳିବ।" ଚିକ୍ଲୁ ଟିକେ ଭୟଭୀତ ହୋଇ କହିଲା, "ଏହା ସୁରକ୍ଷିତ କି?" ନିଖିଲ ଆଶ୍ୱାସନା ଦେଇ କହିଲେ, "ହଁ, ନିଶ୍ଚିତ।" ଅଳ୍ପ ସମୟ ପରେ ମିଠୁ ଓ ଚିକ୍ଲୁ ନିଖିଲଙ୍କ ସହିତ ସ୍ପେସସିପ୍ରେ ଚଢ଼ିଲେ। ସ୍ପେସସିପ୍ ଭିତରେ ଆଧୁନିକ ଯନ୍ତ୍ର ଏବଂ ଚମକୁଥିବା ଆଲୋକ ଥିଲା। ମିଠୁ ଝରକା ପାଖରେ ବସି ବାହାରକୁ ଦେଖୁଥିଲା, କିନ୍ତୁ ଚିକ୍ଲୁ ଚୁପଚାପ ତାର ସିଟ୍ ଉପରେ ବସିଥିଲା। ସ୍ପେସସିପ୍ ଉଡ଼ିବା ଆରମ୍ଭ କରିଲା। ମିଠୁ ଖୁସିରେ ଡେଣା ମେଲାଇ ନାଚିଲା। "ଦେଖ, ଆମେ ଆକାଶକୁ ଛୁଇଁ ଦେଉଛୁ।" ଚିକ୍ଲୁ ଟିକେ ଡରର ସହ ଝରକାର ବାହାରକୁ ଦେଖିଲା। ସେମାନେ ପ୍ରଥମ ଥର ପୃଥିବୀକୁ ଗୋଲ, ନୀଳ ଏବଂ ସବୁଜ ଗୋଲକ ଭାବରେ ଦେଖିଲେ। ଚିକ୍ଲୁ କହିଲା, "ଏହା ତ ଯାଦୁ ଭଳି ଲାଗୁଛି।" କିଛି ସମୟ ପରେ ସ୍ପେସସିପ୍ ଗୋଟେ ଅଜଣା ଗ୍ରହରେ ଅବତରଣ କରିଲା। ସେଠାରେ ରଙ୍ଗୀନ ଗଛ ଏବଂ ଆକାଶରେ ଅଜଣା ଆଲୋକ ଥିଲା। ମିଠୁ ନାଚି କହିଲା, "ଏହା କେତେ ସୁନ୍ଦର!" ହଠାତ୍ ଗୋଟେ ଛୋଟ ନୀଳ ରଙ୍ଗର ଜୀବ ଗଛ ପଛରୁ ବାହାରିଲା। ସେ ଡରୁଥିଲା, କିନ୍ତୁ ମିଠୁ ଆଗକୁ ବଢ଼ି କହିଲା, "ଡର ନାହିଁ, ଆମେ ତୁମ ବନ୍ଧୁ।" ଜୀବଟି ହସିଦେଇ ପାଖକୁ ଆସିଲା। ନିଖିଲ କହିଲେ, "ଏମାନେ ଗ୍ରହର ବାସିନ୍ଦା। ଏମାନେ ଶାନ୍ତ ଏବଂ ସ୍ନେହପୂର୍ଣ୍ଣ।" ମିଠୁ ଏହି ଜୀବର ନାମ ଦେଲା ଲୁମି। ଲୁମି ସେମାନଙ୍କୁ ନିଜ ଗାଁକୁ ନେଇ ଅନ୍ୟ ବାସିନ୍ଦାମାନଙ୍କ ସାଙ୍ଗରେ ପରିଚୟ କରାଇଲା। ସେଠାରେ ଗଛମାନେ ସଙ୍ଗୀତ ଭଳି ଶବ୍ଦ କରୁଥିଲେ ଓ ମାଟିରେ ପଥର ଚମକୁଥିଲା। ଚିକ୍ଲୁ କହିଲା, "ଏ ଜାଗାଟି ସ୍ୱପ୍ନ ପରି ଲାଗୁଛି।" ଲୁମି ମିଠୁ ଓ ଚିକ୍ଲୁକୁ ଏକ ଅଦ୍ଭୁତ ଗୁମ୍ଫା ଦେଖାଇଲା। ସେଠାରେ କାନ୍ଥରେ ତାରାମାନଙ୍କ କାହାଣୀ ଚିତ୍ର ଦ୍ୱାରା ଦର୍ଶାଯାଇଥିଲା। ମିଠୁ ପଚାରିଲା, "ତୁମେମାନେ ମଧ୍ୟ ତାରାମାନଙ୍କ ପାଖକୁ ଯାଅ କି?" ଲୁମି ମୁଣ୍ଡ ହଲାଇ କହିଲା, "ଆମର ଯାନ ନାହିଁ, କିନ୍ତୁ ଆମେ ତାରାମାନଙ୍କ କାହାଣୀ ଭଲ ପାଉ।" ମିଠୁ ଓ ଚିକ୍ଲୁ ଲୁମି ଓ ତା ସାଙ୍ଗମାନଙ୍କୁ ନିଜ ମହାକାଶଯାନ ବିଷୟରେ କହିଲେ। ଯିବା ସମୟରେ ମିଠୁ ଲୁମିକୁ ଏକ ଛୋଟ ପର ଉପହାର ଦେଲା ଓ ଚିକ୍ଲୁ ତା ଗାଜର ଦେଲା। ଲୁମି ଖୁସିରେ ସେମାନଙ୍କୁ ଏକ ଚମକୁଥିବା ପଥର ଦେଲା, ଯାହା ବନ୍ଧୁତାର ପ୍ରତୀକ ଥିଲା। ଯେତେବେଳେ ସେମାନେ ମହାକାଶଯାନରେ ଫେରିଲେ, ନିଖିଲ କହିଲେ, "ତୁମେମାନେ ତ ବହୁତ ସାହସୀ। ଏହି ଯାତ୍ରାରେ ତୁମେ ବନ୍ଧୁତା ଓ ସାହସର ଉଦାହରଣ ଦେଇଛ।" ମିଠୁ ହସି କହିଲା, "ଆମେ ଏହି ଯାତ୍ରା କେବେ ହେଲେ ଭୁଲିବା ନାହିଁ।" ମହାକାଶଯାନ ପୃଥିବୀ ଆଡ଼କୁ ଫେରିବାକୁ ଲାଗିଲା। ମିଠୁ ଓ ଚିକ୍ଲୁ ଝରକାର ବାହାରକୁ ଚାହିଁ ତାରାମାନଙ୍କୁ ବିଦାୟ ଦେଉଥିଲେ। ସେମାନେ ନିଷ୍ପତ୍ତି ନେଲେ ଯେ ପ୍ରତିଦିନ କିଛି ନୂଆ ଶିଖିବା ଓ ନୂଆ ଖୋଜିବାକୁ ଚେଷ୍ଟା କରିବେ। ଶିକ୍ଷା: ନୂଆ ଜାଗା ଦେଖିବା ଓ ନୂଆ ଜିନିଷ ଶିଖିବା ଆମକୁ ଜୀବନର ଅର୍ଥ ଶିଖାଏ। ସାହସ ଓ ବନ୍ଧୁତା ସବୁବେଳେ ଆମକୁ ଆଗେଇ ଯିବାକୁ ପ୍ରେରଣା ଦେଇଥାଏ। ଆପଣ ଯଦି ଏହି କାହାଣୀଟି ପସନ୍ଦ କରିଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏହିପରି ମଜାଦାର କାହାଣୀ ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ସାଙ୍ଗମାନେ।